ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ବହୁତ ଭଲ ଥିବେ। ଆମେ ଚାଲନ୍ତୁ ଆଜି ପାଣି କଖାରୁ ଆଳୁ ବୁଟ ଡାଲି ତରକାରୀ କରିବା। ତାକୁ ପ୍ରେସରରେ 2ଟା ସିଟି ମାରି ଦେଇଛି ସାଙ୍ଗମାନେ। ଦେଇକରି ଦେଇଛି, ତେଲ ଗରମ ହେଇଗଲା, ତ ପାଞ୍ଚ ଫୁଟଣ ପକେଇଲି। ତାପରେ ପିଆଜ ଛାଡ଼ିଲି। ଦେଖନ୍ତୁ, ଏଇଟା ହେଉଛି ପାଣି କଖାରୁ ବୁଟ ଡାଲି ଆଳୁ। ଟମାଟୋ 2ଟା ତା ଦେହରେ ପକାଇ ଦେଇଥିଲି, ସିଝି ଯାଇଛି। ପିଆଜ ହେଇଗଲା, ଅଦା ରସୁଣ ପେଷ୍ଟ ପକାଇବା। କଲର୍ ଗୁଣ୍ଡ ପକାଇବା, କାଶ୍ମୀର ଚିଲି। କରି ପାଉଡ଼ର ପକାଇବା। ଜିରା ପାଉଡ଼ର, ରାଗ ଲଙ୍କାଗୁଣ୍ଡ ଯେତିକି ଖାଇବେ ସେଇ ହିସାବରେ ରାଗ ପକାଇବେ। ରାଗ ଦେବି ମୁଁ। ଆମର ଯେହେତୁ ଟିକେ ଅଳ୍ପ ରାଗ ଖାଉ, ସେଥିପାଇଁ ମୁଁ ଅଳ୍ପ ରାଗ ଦେବି। ଟମାଟୋ ପକାଇବା।
କଣ ଟାଇମ୍ ଲଗାଉଛୁ ବାଡ଼ି? ଏଇ ଯୋଉ ମାଉସୀ ଝିଅର ବାଡ଼ି।
ମୋ ପାଇଁ ବି ଟିକେ ରଖ, ମତେ ରଖ। ପକେଇଛୁ ସେ ଯୋଉ ପଣସ ମଞ୍ଜି ପକେଇଛୁ।
ମାନେ ରେଡ଼ି ହେଇଗଲା। ଆଉ ଟିକେ ଗରମ ମସଲା ପକାଇଦେଲେ
ହେଇଯିବ।
ବୁଟ ଡାଲି ଆଳୁ ପାଣି କଖାରୁ ସାଙ୍ଗମାନେ ତରକାରୀ ରେଡ଼ି। ଯେହେତୁ ମୋ କତିରେ ବୋଇତାଳୁ କଖାରୁ ଥିଲାନି, ବୋଇତି କଖାରୁ ଥିଲେ ଟିକେ ପକାଇଥିଲେ ଭଲ ହେଇଥାନ୍ତା। ଖାଲି କରିଦେଇଛି ଆଉ ପାଣି କଖାରୁରେ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।